ଅପା, କୋଉଠି କ'ଣ ଟିକେ ସନ୍ଦେହ କଲା ଭଳି ଲାଗିଲାନି?
ସେମିତି ତ କେହି ବି ଲାଗିଲେନି, କିନ୍ତୁ ହଁ, ଗୋଟେ କଥା ମୁଁ ମାର୍କ କଲି, ସବୁବେଳେ ପର୍ଟିକୁଲାର ଜଣେ ହିଁ କୋରିଅର ପିଲା ରୁବି ଆଣ୍ଟିଙ୍କୁ ପାର୍ସଲ ଦବା ନବା କରୁଥିଲା।
ପର୍ଟିକୁଲାର ଜଣେ?
ଦେଖାଅ ସେ ଫୁଟେଜ ମତେ।
ହେଇ ଦେଖ, ଇଏ ହେଉଛି ସେଇ ପିଲା।
ଆଦର୍ଶ, ଟିକେ ଭଲରେ ମାର୍କ କଲ, ଏ ପିଲାକୁ ଆମେ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁନି?
ଚିହ୍ନା ଚିହ୍ନା ତ ଲାଗୁଛି ପଲ୍ଲବୀ।
କିନ୍ତୁ ଏ ପିଲା ସବୁ ଜାଗାରେ କ୍ୟାପ୍ ପିନ୍ଧିଛି, ଏମିତି କ୍ୟାପ୍ ପିନ୍ଧିଛି ଯେ ତା ମୁହଁ କ୍ଲିୟରଲି ଜଣା ବି ପଡୁନି। କିଏ କିଏ ହେଇପାରେ ଇଏ?
ଆଚ୍ଛା ଭାଉଜ, ଏ ପିଲା ଯେତେ ଥର ଆମ ଘରକୁ ଆସିଛି ସେତେ ଥର ତାର ସବୁ ଫୁଟେଜ ମୋତେ ଦେଖାଅ।
ଏଇ ପିଲା ଯେତେ ଥର ବି ଘରକୁ ଆସିଛି ମୋତେ ତା ଉପରେ ସନ୍ଦେହ ଲାଗିଲା, ସେଇଥିପାଇଁ ମୁଁ ତାର ସବୁ ଫୁଟେଜ ଗୋଟେ ଫୋଲ୍ଡରରେ ରଖିଦେଇଛି। ନିଅ ଦେଖ, ଦେଖ ଆଦର୍ଶ।
ୟେସ୍ ୟେସ୍ ୟେସ୍, ଆଦର୍ଶ, ଏ ଦେଖ ଦେଖ, ଏଇ ପିଲା ଏଇଠି ମୁହଁରୁ କ୍ୟାପ୍ କାଢ଼ିଛି, କ୍ୟାପ୍ କାଢ଼ି ସେ ଝାଳ ପୋଛିଛି। ହେଲେ ଇଏ ତ କିଛି ସେକେଣ୍ଡର ଭିଡ଼ିଓ।
ରିପ୍ଲେ କଲ।
ଖୋକା।
ଖୋକା? ଖୋକା କାଇଁ, କୋଉଠି?
ହଁ ଭାଇ, ଆମ ଅଜାଣତରେ ଖୋକା ପ୍ରତ୍ୟେକ ଦିନ ଆସୁଥିଲା ରୁବି ମାଉସୀଙ୍କୁ ପାର୍ସଲ ଦେବା ପାଇଁ।
ଖୋକା ରେଗୁଲାର ରୁବି ମାଉସୀଙ୍କ ଟଚ୍ ରହୁଥିଲା।
ଖାଲି ସେତିକି ନୁହେଁ, ଖୋକା ସେଣ୍ଟ୍ରାଲ ଜେଲ୍ ଯାଇ ସେଠି ବି କାହା ସହିତ ଟଚ୍ରେ ରହୁଛି।
ତାମାନେ ରୁବି ମାଉସୀ, ରୂପସା ଆଉ ଖୋକା ଆଉ ସେ ଜେଲରେ ଥିବା ଲୋକ ଯିଏ, ଏ ଚାରି ଜଣଙ୍କ ଭିତରେ କିଛି ନା କିଛି ତ କନେକ୍ସନ ନିଶ୍ଚୟ ଅଛି ଭାଇ।
ତା ମାନେ ରୁବି ମାଉସୀଙ୍କ କନେକ୍ଟେଡ୍ କିଏ ଆଉ ଜେଲରେ ରହିପାରେ, ଯାହା ସହିତ ଖୋକା ଆଉ ରୂପସା ବି ଟଚ୍ରେ ଅଛନ୍ତି? କିଏ କିଏ ହେଇପାରେ ସେ? ଆଦର୍ଶ, ଟିକେ ଭଲ ଭାବରେ ଚିନ୍ତା କର, ସେ କିଏ ହେଇପାରେ? ଟିକେ ଭଲ ଭାବରେ ଚିନ୍ତା କର, ରୁବି ମାଉସୀଙ୍କ ରିଲେଟେଡ୍ କିଏ ଜେଲରେ ଥାଇପାରେ? ଏମଏଲଏ ଆଦର୍ଶ, ସେ ଏମଏଲଏ ହେଇଥିବ ନିଶ୍ଚୟ।
ନାଇଁ ପଲ୍ଲବୀ, ଆମେ ତାକୁ ଯୋଉ ଭଳିଆ ଥଣ୍ଡା କରୁଛନ୍ତି ନା, ସେ କେବେ ବି ଆମ ଏଗେନଷ୍ଟରେ ଯିବା ପାଇଁ ସାହସ କରିବନି। ପଲ୍ଲବୀ, ନିଶ୍ଚୟ ରୂପସା ଖୋକାକୁ ଧରି ତା ନିଜେ ନିଜେ ଏସବୁ କରୁଛି, ନହେଲେ ଏମଏଲଏ ଜେଲରେ ଅଛି, ଏ ରୂପସା ସହିତ ତାର କନେକ୍ସନ କ'ଣ?